ଆଜି ବନେଇବା ବିନା ପିଆଜ ରସୁଣର ଦୁଇଟି ଜଳଖିଆ, ଯେଉଁଟାକି ଚୁଡ଼ା ଆଉ ମୁଢ଼ିରେ ଖଟା ମିଠା ସ୍ନାକ୍ସ, ଯେଉଁଟାକି ଚା ସମୟରେ ଆପଣ ଏନ୍ଜୟ କରିପାରିବେ। ପ୍ରଥମେ ବନେଇବା ମୁଢ଼ିରେ। ସେଥିପାଇଁ ବାଦାମକୁ ଆମେ ରୋଷ୍ଟ କରି ନେଇଯିବା। ତାପରେ ଉପରେ ଟିକେ ଘିଅ ଦେଇ ତାକୁ ଭଲସେ ଭାଜି ନେବା। ତାପରେ ବାଦାମକୁ କାଢ଼ି ଦେଇ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇକି ଜିରା, ସୋରିଷ, ପାନମଧୁରୀ ଫୁଟେଇ ଦେବା। ତାପରେ ସେଥିରେ ଆମର ବୁଟ ଡାଲି, ଆମର ଯେଉଁ କଳା ଚଣା ଆସେ, ତାର ଚୋପା ଛଡ଼େଇକି ତାକୁ ଭାଜି ନେଇଯିବା। ତାପରେ ଆମର ନଡ଼ିଆ, ଶୁଖିଲା ନଡ଼ିଆକୁ ଭାଜି ନେଇଯିବା। 1 କପ୍ 1 କପ୍ ସବୁ ମୁଁ ମେଜର୍ କରିଛି। ମୁଠାଏ ଭୃସଙ୍ଗ ପତ୍ର। ତାପରେ ପାଉଡ଼ର ମସଲା ଦେବା, ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆମଚୁର ପାଉଡ଼ର ଆଉ ବିଟ ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଆମର ନଡ଼ିଆଟାକୁ ଭଲସେ ଭାଜିବା, ନହେଲେ ଆମର ମୁଢ଼ିଟା ସିପିଯିବ। ସବୁ ପାଉଡ଼ର ମସଲା ଭଲସେ ମିଶିଗଲା ପରେ ମୁଢ଼ିକୁ ଆଡ଼୍ କରିଦେବା। ମୁଢ଼ି ଏଠି ମୁଁ 4 କପ୍ ନେଇଛି ଆଉ ଭଜା ବାଦାମ 1 କପ୍ ନେଇଛି। ସବୁର ବାଦାମ, ନଡ଼ିଆ ଆଉ ବୁଟର ସୋଲା ବୁଟ ସବୁକିଛି ନେଇଛି ମୁଁ 1 କପ୍ ଆଉ ମୁଢ଼ି ନେଇଛି 4 କପ୍। ଶେଷରେ କିଛି ପାଉଡ଼ର ସୁଗାର ଦେଇକି ତାକୁ ଭଲସେ ମିଶାଇ ନେଇଯିବା ଆଉ 2 ମିନିଟ୍ ଏପଟ ସେପଟ କରିଦେବା। ତାପରେ ରେଡ଼ି ହେଇଯିବ ଆମର ମୁଢ଼ିରେ ତିଆରି ଖଟା ମିଠା ସ୍ନାକ୍ସ। ଦେଖନ୍ତୁ, ମୁଢ଼ି କେତେ କ୍ରଞ୍ଚି ଅଛି। ଆଉ ଏଇଠି ଚୁଡ଼ାରେ ବି ବନେଇ ନେବା ଆଉ ଗୋଟେ ଅଲଗା ଫ୍ଲେଭରରେ। ସେଥିପାଇଁ ମୁଁ ଏଇଠି ଆମର ଯେଉଁ ଗାଁରେ ଯେଉଁ ଦେଶୀ ଚୁଡ଼ା ମିଳେ, ସେଇ ଚୁଡ଼ାକୁ ନେଇଛି। ଆପଣ ମାର୍କେଟରେ ଯେଉଁ ଚୁଡ଼ା ମିଳେ ନେବେ, କିନ୍ତୁ ଟିକେ ପତଳା ରହିଲେ ଆପଣଙ୍କର ଜଲ୍ଦି ଭାଜି ହେଇଯିବ। ଚୁଡ଼ାକୁ ଆମେ ଟିକେ ଚଲେଇ ନେଇଯିବା, ନହେଲେ ଗୁଣ୍ଡ ଗୁଣ୍ଡ ଯେଉଁ ଥାଏ ସେଇଟା ପୋଡ଼ିଯିବ। ତାକୁ ଆମେ ଘିଅରେ ଭାଜି ନେଇଯିବା। ତ ମୁଁ ଏଇଠି ହଳଦୀ ପକାଇବାକୁ ଭୁଲି ଯାଇଥିଲି, ତ ମଝିରେ ଟିକେ ଘିଅ ଦେଇକି ହଳଦୀ ଟିକେ ପକାଇକି ଭାଜି ନେଇଯାଉଛି, ଯାହାଦ୍ୱାରା କି ଚୁଡ଼ାର କଲର୍ଟା ଟିକେ ଦେଖିବାକୁ ଭଲ ଦେଖାଯିବ। ତାପରେ ଆମେ ଚୁଡ଼ାକୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଯଦି ମୋଟା ଚୁଡ଼ା ନେଉଛନ୍ତି, ତ ଆଉ ଟିକେ ଅଧିକା ଘିଅ ଲାଗିବ। ତାପରେ ତାକୁ ଟିକେ ଭଲସେ ଭାଜିବେ, ଯାହାଦ୍ୱାରା କି ଆପଣ ତାକୁ ସିମ୍ ଟୁ ମିଡ଼ିୟମରେ ରଖିକି ଭାଜିବେ, ଲୋ ଟୁ ମିଡ଼ିୟମ୍, ଯାହାଦ୍ୱାରା କି ଆପଣଙ୍କର ଚୁଡ଼ାଟା ବହୁତ ହି ଭଲସେ କ୍ରିସ୍ପି ହେଇଯିବ। ଆମେ ପଛରେ ଚୁଡ଼ାକୁ ଆଡ଼୍ କରିବା। ଚୁଡ଼ାଟା ଆମର ଭାଜି ହେଇଗଲା ପରେ ଚୁଡ଼ାକୁ ବାହାର କରିଦେବା ଗୋଟେ ପାତ୍ରକୁ। ତାପରେ ଆମେ ଏଥିରେ ଦେଖନ୍ତୁ, ଚୁଡ଼ାଟା କେତେ କ୍ରିସ୍ପି ହେଇଯାଇଛି। ଏଥିରେ ମଖାନା ମଧ୍ୟ ଆଡ଼୍ କରିବା। ତ ମଖାନାକୁ ମଧ୍ୟ ଅଲଗା ଆମେ ପ୍ରଥମେ ଭାଜି ନେଇଯିବା। ତାପରେ ଘିଅ ଦେଇକି ତାକୁ ଆଉ ଟିକେ ଭାଜି ନେଇଯିବା। କ୍ରିସ୍ପି ହେଇଗଲା ପରେ ମଖାନାକୁ ବାହାର କରିଦେବା। ତାପରେ ଆମେ ଆଉ 1 ଟେବୁଲ୍ ସ୍ପୁନ୍ ଘିଅ ଦେବା। ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛେ, ତ ଘିଅରେ ହିଁ ବନାଉଛେ। ଶୁଖିଲା ଲଙ୍କା, ବୁଟ ଡାଲି, ନଡ଼ିଆ, କିସମିସ୍ ସବୁକୁ ଦେଇକି ତାକୁ ଭଲସେ ଭାଜି, ପୂର୍ବରୁ ଭାଜି ରଖିଥିବା ବାଦାମକୁ ଦେଇକି ମିଶାଇ ନେଇଯିବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଭାଜି ନେଇଯିବା, ଗୋଟେ ବହୁତ ସୁନ୍ଦର କଲର୍ ଆସିବା ପାଇଁ। ତାପରେ ଆମର ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ପାଉଡ଼ର ସୁଗାରକୁ ଦେଇକି ତାକୁ ମଧ୍ୟ ଭଲସେ ଭାଜି ନେଇଯିବା। ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଯେହେତୁ ଟିକେ ଡ୍ରାଏ ଥିଲା, ତ ମୁଁ ଲାଷ୍ଟରେ ଆଡ଼୍ କରିଛି। ଆପଣ କଞ୍ଚା ଥିଲେ ଷ୍ଟାର୍ଟିଂରେ ଆଡ଼୍ କରିପାରିବେ ଘିଅରେ। ଏଇଠି ପୂର୍ବରୁ ଭାଜି ରଖିଥିବା ମଖାନା ଆଉ ଚୁଡ଼ାକୁ ଦେଇକି ଆମେ ସେ ମିକ୍ସଚରକୁ ଭଲ ଭାବରେ ମିଶାଇ ନେଇଯିବା, ଯାହାଦ୍ୱାରା କି ଇଭେନଲି ସବୁଆଡ଼େ ଆମର ମସଲା ଆଉ ଯାହା ବି ଆମେ ପାଉଡ଼ର ମସଲା ୟୁଜ୍ କରିଛେ, ସବୁ ଭଲସେ ମିଶିବ ଆଉ ବାଲାନ୍ସ ହେଇକି ଟେଷ୍ଟଟା ଆସିବ। ଏଇଠି ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ସ୍ନାକ୍ସ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।